ଜୟ ସୀତାରାମ ଭାଇମାନେ। ମୁଁ ଜମା ଏବେ ଖାଇନି, ଖାଇବାକୁ ଇଚ୍ଛା ହଉନି, ମୋତେ ଝାଡ଼ା ମାଡ଼ୁଛି। ଜେନୁଇନଲି କହୁଛି, ଆପଣ ମିଛ ଭାବନ୍ତୁନି କି ହସନ୍ତୁନି। ମୁଁ ଖେଳ ଦେଖିଲା ବେଳେ ମୋ ପେଟ ଜୋରରେ ଆଉଣ୍ଡେଇବାକୁ ଲାଗିଲା, ମୋ ଦେହରୁ ନିଆଁ ଖସିଗଲା ଭଳି ଲାଗିଲା। ସେ ଯେଉଁ ବିଠେଲ ଯେଉଁ ମାଡ଼ ମାରୁଥିଲା, ସେ ଗୋଟା ଗୋଟା ଛକାରେ ମୋର ଗୋଟେ ହୃତ୍ପିଣ୍ଡ ଏପଟୁ ଏପଟକୁ ପଳେଇ ଆସୁଥିଲା। ଏଇଭଳିଆ ସିନାରିଓ କ୍ରିଏଟ୍ ହେଇଥିଲା ମୋ ପାଇଁକି। ଆଜି ଚାରି ଜଣ ମ୍ୟାନ୍ ଅଫ୍ the match, ଚାରି ଜଣ ମ୍ୟାନ୍ ଅଫ୍ the match. ଆଉ ଯେଉଁମାନେ ମ୍ୟାନ୍ ଅଫ୍ the match ନା, କାହା ପାଇଁକି ଇଣ୍ଡିଆ ଜିତିଲା ଆଜି, ମୁଁ କାଲି ତାଙ୍କମାନଙ୍କ ସହିତ ଦେଖା କରିକି ଆସିଛି। ଦେଖନ୍ତୁ ଏ ଭିଡ଼ିଓ।
ଜୟ ଜଗନ୍ନାଥ। ଆପଣମାନେ ଯେତେବେଳେ ଏଇ ଭିଡ଼ିଓ ଦେଖୁଥିବେ, ସେତେବେଳେ ଅଲରେଡ଼ି ଇଣ୍ଡିଆ ଜିତିକି ଫାଇନାଲକୁ ପଳେଇଥିବ, କାହିଁକି ନା ଆମେ ଆସିଛୁ ହୋଲିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ସମସ୍ତେ ମାଗିଛନ୍ତି ଇଣ୍ଡିଆ ଫାଇନାଲକୁ ଯିବ ଆଉ ଫାଇନାଲକୁ ନେବ। ସେଥିପାଇଁ ଆଜି ହୋଲି, ଆମେ ଭଗବାନଙ୍କ ପାଖରେ ପ୍ରେ କରିଛେ। ଇଣ୍ଡିଆ ଅଲରେଡ଼ି ମ୍ୟାଚ୍ ଜିତି ଯାଇଥିବ ଏ ଭିଡ଼ିଓ ଆପଣ ଯେତେବେଳେ ଦେଖୁଥିବେ।
ଦେଖିଲେ ଭିଡ଼ିଓ ନା? ମହାପ୍ରଭୁ ଜଗନ୍ନାଥଙ୍କ ପାଇଁକି ଇଣ୍ଡିଆ ଆଜି ଜିତିଛି। କାଲି ଆମେ ହୋଲିରେ ଯାଇଥିଲୁ ମହାପ୍ରଭୁଙ୍କ ପାଖକୁ, ସେଠୁ ମୁଁ କହିଥିଲି ଇଣ୍ଡିଆ ଜିତିବ। କହିଲି ମୁଁ, ପୂରଣ କଲେ ମହାପ୍ରଭୁ ଜଗନ୍ନାଥ। କାଲିଠୁ ଇଣ୍ଡିଆ ଅଲରେଡ଼ି ଜିତି ଯାଇଥିଲା। ସେଥିପାଇଁ କି ଅଲରେଡ଼ି ମୁଁ ତାଙ୍କୁ ଦେଖା କରିଦେଇଛି ଯେଉଁମାନଙ୍କ ପାଇଁ ଇଣ୍ଡିଆ ଜିତିଛି। ତା ପୂର୍ବରୁ ସଞ୍ଜୁ ସାମସନ ପାଇଁ ଆଗ ଜୋରଦାର ତାଳି ଭାଇ, ମୁଁ ଆଗ ରହିପାରୁନି ଭାଇ। ମୋ ହୃଦୟ ଭିତରୁ ମୁଁ ଆର ଭିଡ଼ିଓରୁ ବି କହିଛି, ସଞ୍ଜୁ ସାମସନ ଯେପର୍ଯ୍ୟନ୍ତ ଖେଳିଛି, ମୁଁ ଯେପର୍ଯ୍ୟନ୍ତ କ୍ରିକେଟ ଦେଖି ମୋ ବୁଢ଼ା ହେଲା ଯାଏ, ସଞ୍ଜୁ ସାମସନ ପାଇଁ ମୋର ଏଇଠୁ ସାଲ୍ୟୁଟ୍, ଏଠୁ ସାଲ୍ୟୁଟ୍। ତାକୁ ଏମିତି ମୁଣ୍ଡିଆ ମାରିବି, ଗୋଡ଼ ଧରି ପକେଇବି, ହ୍ୟାଟ୍ସ ଅଫ୍। ତାପରେ ବ୍ରିଟିଶ ଇଂଲଣ୍ଡ ମାନେ ଆମ ଦେଶରୁ କୋହିନୂର ହୀରାକୁ ନେଇଯାଇଥିଲେ ଚୋରେଇକି। ବହୁ ଶାସନ କଲା ପରେ କୋହିନୂର ହୀରାକୁ ନେଇଗଲେ, ଆଉ ଫେରେଇଲେ ନାହିଁ। ଆମର ଦରକାର ବି ନାହିଁ, କାହିଁକିନା ଆମ ପାଖେ ହୀରା ଅଛି, ବୁମରା। ବୁମରା ଅଛି ଭାଇ, ତାରି ପାଇଁ ଇଣ୍ଡିଆ। ତମେ ନିଜ ମନକୁ ପଚାର, ଯଦି ତମେ ସତରେ କ୍ରିକେଟ ଫ୍ୟାନ୍ ନା, ଯୋଉ 2 ଓଭର ବୁମରା ଲାଷ୍ଟକୁ ଥିଲା, ତମ ମନ ଭିତରେ କ'ଣ କହୁଥିଲା? ବୁମରା ଅଛି, ସମ୍ଭାଳ ଦବ, ବୁମରା ଅଛି, ସମ୍ଭାଳ ଦବ। ସେଇଟା ମୋ ମନ ଭିତରେ ଚାଲିଥିଲା। ସମସ୍ତେ 12, 13, 15, 16 ରନ୍ ରେଟ୍ରେ ମାଡ଼ ଖାଇଲା ବେଳେ ବୁମରା 4 ଓଭରକୁ, ମୋ ଦେହ ବି ଭଲ ଲାଗେ, 4 ଓଭରକୁ 8 ରନ୍ ରେଟ୍ରେ ରନ୍ ଦେଇଛି। ମୁଁ ଆଜି କାଶ ହେଲେ ବି, ତଣ୍ଟି ଛିଡ଼ିଗଲେ ବି ଭିଡ଼ିଓ କରିବି, କାହିଁକିନା ଆଜି 140 କୋଟି ଲୋକ ଇଣ୍ଡିଆ ଶାନ୍ତିରେ ଶୋଇବ। ଇଣ୍ଡିଆର ଏଇ ପରଫର୍ମାନ୍ସ ପାଇଁକି 140 କୋଟି ଲୋକ ଶାନ୍ତିରେ ଶୋଇବେ। ବୁମରା ପାଇଁକି ମୋର ସାଲ୍ୟୁଟ୍, ସିଏ ବି ମୋ ଆଖରେ ମ୍ୟାନ୍ ଅଫ୍ the match. ତାପରେ ନନ୍ ଅଦର ଦ୍ୟାନ୍ ଆମ ଦେଶକୁ ବ୍ରିଟିଶମାନଙ୍କ ଅମଳରୁ ଆମେ ସବୁବେଳେ କ'ଣ କହୁ? ମହାତ୍ମା ଗାନ୍ଧୀ ଆମକୁ ସ୍ୱାଧୀନତା ଦେଲେ, ମହାତ୍ମା ଗାନ୍ଧୀ ଆମକୁ ବାପୁ ବଞ୍ଚେଇ ଦେଲେ। ଆଜି ବି ବାପୁ ବଞ୍ଚେଇ ଦେଇଛନ୍ତି, ଆଜି ବି ବାପୁ ବଞ୍ଚେଇଛନ୍ତି, ଅକ୍ଷର ବାପୁ। ଆରେ ବ୍ରୁକ୍ର କ୍ୟାଚ୍ ଦେଖିଲ? ସେଦିନ ଡିକକ୍ କ୍ୟାଚ୍ ଥିଲା ସେଫର୍ଟସର, ଭିତରେ ହେଇଗଲା ସାଉଥ ଆଫ୍ରିକା। ବୁମରା ବଲ୍ ଯୋଉ ପକେଇଲା, କେତେ ଦୌଡ଼ିକି ଯାଇ କ୍ୟାଚ୍ ଧଇଲା। ମୁଁ ତ ଅନଇମାଜିନାରୀ। ସେ ଯୋଉ ମାଡ଼ ମାରୁଥିଲେ ନା, ତା ବିଷୟରେ ପଛରେ କହିବି। ଅକ୍ଷର ପଟେଲ ସାଲ୍ୟୁଟ୍। ତାପରେ ନନ୍ ଅଦର ଦ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟା। 19 ଓଭର ଦେଖିଲ କେମିତି ବୋଲିଂ କଲା? 19 ଓଭର ଯୋଉଠି ବୁମରା ପକାଇବା କଥା, ବୁମରା ତା ଉପରୁ ଓଭର ସାରିଦେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଭାଇ, ତମ ଖୁରାକୁ ଜୁହାର। ଏବେ ବି କହିଲା ବେଳକୁ, ମୁଁ ଭାବିଲା ବେଳକୁ ସେ ମ୍ୟାଚ୍ କଥା, ମୋ ରୁମ ଟାଙ୍କୁରି ହେଇ ଉଠୁଛି। ଆଜି ତ ମୁଁ ଜିତିଲା ପରେ ବି ଖାଇପାରିଲେ ଦାନା ଗଲାନି ପାଟିକି, ଏବେ ବି ଆଉ ଖାଇ ବି ପାରିବିନି। ଆଉ ହାରିଦେଲେ ଭାବ ଆମ ଅବସ୍ଥା କ'ଣ ହେଇଥାନ୍ତା। ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା, ଅକ୍ଷର ପଟେଲ ପାଇଁ ଜୋରଦାର ତାଳି ହଉ, ଜୋରଦାର ତାଳି ହଉ। ଦେଖ, ତମେ ଆଜି କାହାକୁ ବି ଗାଳି ଦେଇପାରିବନି, କାହାକୁ ବି ଗାଳି ଦେଇପାରିବନି। ସମସ୍ତେ ନିଜର 100% ଦେଇଛନ୍ତି, ସମସ୍ତେ ନିଜର 100% ଦେଇଛନ୍ତି। ଇଂଲଣ୍ଡର ସେ ଯେଉଁ ନୂଆ ବ୍ୟାଟ୍ସମ୍ୟାନ୍ ବିଠେଲ, ତା ପାଇଁକି ତାଳି ହେବା ଦରକାର। ଆଜ ଏ କ୍ରିକେଟ ଫ୍ୟାନ୍ ତା ପାଇଁକି ତାଳି ହେବା ଦରକାର, ବିଠେଲ ପାଇଁକି। 22 ବର୍ଷର ପିଲା କୋଉ ଭଳିଆ ପାରି ଖେଳିଲା। ଆଉ କିଛି ସମୟ ରହିଥିଲା ନା, ଇଣ୍ଡିଆ ହାତରୁ। ଇଣ୍ଡିଆ 7 ରନ୍ରେ ଜିତିଲା, ବେଶୀ ନାହିଁ, ଇଣ୍ଡିଆ 7 ରନ୍ରେ ଜିତିଲା। ବରୁଣ ଚକ୍ରବର୍ତ୍ତୀ 64 ରନ୍ ଖାଇଲା। ଚାଲେ, ଖରାପ ଚାଲେ, ମୁଁ ଗାଳି କରିବିନି। କାହିଁକି ଗାଳି କରିବି ନା, ଅନ୍ତରେ ସମସ୍ତେ ରେଜଲ୍ଟ ଦେଖନ୍ତି। ଅଭିଷେକ ଶର୍ମା ଆଉଟ୍ ହେଇଗଲା ଜିରୋରେ, ଫିର୍ ବି ଗାଳି କରିବିନି। କାହିଁକି? ଫାଇନାଲ ଆଗକୁ ଅଛି। ମୋର ଏବେ ବି ତାପରେ ଟ୍ରଷ୍ଟ ଅଛି। ମୁଁ ଗାଳି କଲେ ବି କିଛି ଫରକ ପଡ଼ିବନି। ତାର ଗୋଟାଏ ପରଫର୍ମାନ୍ସ ଦରକାର ଫାଇନାଲରେ। ଫିର୍ ବି ଆପଣମାନଙ୍କ ଇଚ୍ଛା ହେଉଥିବ ଗାଳି କରିବା ପାଇଁ, ଗାଳି କରିଦିଅନ୍ତୁ। କିନ୍ତୁ ଫିର୍ ବି ଯେହେତୁ ଆଜ ଇଣ୍ଡିଆ ସପୋର୍ଟ କରିବା ଆମ କର୍ତ୍ତବ୍ୟ। ହଁ, ଅଭିଷେକ ଶର୍ମା ନ ଖେଳିଲେ କିଏ ଖେଳିବ? ସଞ୍ଜୁ ସାମସନ, ଇଶାନ କିଶାନ ବ୍ୟାଟିଂ କରିବେ, ପଛରେ ରିଙ୍କୁ ସିଂ ପଶିବ। ଏଇଆ ସିନାରିଓ ହେଇପାରେ। କୁଲଦୀପ ଯାଦବକୁ ଚାନ୍ସ ଦେବ ଅହମ୍ମଦାବାଦ ଷ୍ଟାଡିୟମରେ, ଯୋଉଠିକି ଇଣ୍ଡିଆ ଫାଇନାଲ ଖେଳିବ, ସେଠି ତମେ ବରୁଣ ଚକ୍ରବର୍ତ୍ତୀ ବସେଇ ପାରିବ। ଏଇଟା ଟେକ୍ନିକାଲ ସିନାରିଓ। କିନ୍ତୁ ହାର୍ଡ ସିନାରିଓ କହୁଛି, ଯେମିତି ପାରି ଚାଲିଛି ସେମିତି ଚାଲୁ, ଯେମିତି ପାରି ଚାଲିଛି। ଏଇଟା ମୋ ପର୍ସନାଲ ପଏଣ୍ଟ ହେବ, ମେ ବି ମୁଁ ରଙ୍ଗ ହେଇପାରେ, ଆପଣଙ୍କ ଚିନ୍ତାଧାରା ଆଉ କିଛି ହେଇପାରିବ। କିନ୍ତୁ ଭାଇ, ଆଜି ମୁଁ ଆପଣଙ୍କୁ କହୁଛି ନା, ସତରେ ମୁଁ ଖେଳ ଦେଖିଲା ବେଳେ ନା ମୁଁ ଏକ୍ସପ୍ଲେନ୍ ବି କରିପାରୁନି ମୋ ଭିତରେ କେମିତି ଫିଲ୍ ହେଉଥିଲା। ଦିନ ସାରା ଅଫିସରେ କାଶି କାଶି ବସିଛି, ରାତିରେ ଦେଖିଲା ବେଳକୁ ସେ ଯେଉଁ ସିନାରିଓ ନା, ପାଟିକି ପାଣି ଗଲା ନାହିଁ। ଆଉ ସଞ୍ଜୁ ସାମସନ୍ ନା, ମୁଁ କିଛି କହିବିନି। ମୁଁ କେମିତି ଏକ୍ସପ୍ରେସ୍ କରାଯାଏ ଭଲ ପାଇବା, ମୁଁ ତୁମକୁ ଦେଖେଇ ପାରିବିନି, କିନ୍ତୁ ଏତିକି କହିପାରିବି, ସଞ୍ଜୁ, ଜୀବନ ସାରା ଇଣ୍ଡିଆବାସୀ ତମକୁ କେବେ ଭୁଲି ପାରିବେନି ଏଇ ପରଫର୍ମାନ୍ସ ପାଇଁ। ବାକି ଭାଡ଼ ମେ ଯାଉ। ବୁମରା, ମୁଁ ଆଉ ଗୋଟେ କଥା କହିବି, ଇଣ୍ଡିଆ ତମ ଭଳିଆ ପ୍ଲେୟାର କେବେ ପାଇବନି। ସେ ପ୍ରଡକ୍ସନ୍ ଗଲା, ପ୍ରଡକ୍ସନ୍ ଗଲା। ହାର୍ଦ୍ଦିକ ପାଣ୍ଡ୍ୟା, ଅଷ୍ଟ୍ରେଲିଆ ତା ଅମଳରେ ଗୁଣ୍ଡା ଥିଲା, ଭାଇବ୍ସ ଅରା ଅଲଗା ପ୍ରକାର ଥିଲା। ଆଜି ଯୋଉଟା ହାର୍ଦ୍ଦିକ ପାଣ୍ଡ୍ୟାର ଅଛି, ସାଲ୍ୟୁଟ୍। ଅକ୍ଷର ପଟେଲ, 2024 ୱାର୍ଲଡ କପ୍ରେ ମନେ ଅଛି, କ୍ଲାସନ୍ ଯେଉଁ ଚାରିଟା ଛକା ମାଇଲା, ତାକୁ ସାଇଡ୍ କରିଦେଲା ପରେ କୋହଲି ସହିତ ପାର୍ଟନରସିପ୍ ମନେ ଅଛି କେମିତି ଖେଳିଥିଲା ଅକ୍ଷର ପଟେଲ? ଇଣ୍ଡିଆକୁ ବଞ୍ଚେଇଥିଲା। ଆଉ ଗୋଟେ କଥା କହୁଛି, ଆଉ ଗୋଟେ ତାଳି ହେବା ଦରକାର। ଟିକେ ଲେଟ୍ରେ ତାଳି ମାରିଲି, କିନ୍ତୁ ଆଉ ଥରେ ତାଳି ମାର ଶିଭମ ଦୁବେ ପାଇଁକି। କେତେ ଜଣ ପାଇଁ ତାଳି ମାରିବି? ଶିଭମ ଦୁବେ ଦେଖିଲ କୋଉ ଜାଗାରେ ଇଣ୍ଡିଆ ୱିକେଟ୍ ଗଲା ପରେ। ଆଉ ଶୁଣ, ଗାଳି ଦେଇପାର କାହାକୁ, ସୂର୍ଯ୍ୟକୁମାର ଯାଦବକୁ, କିନ୍ତୁ ତା କ୍ୟାପ୍ଟେନ୍ସି ପାଇଁ ତାଳି ମାରିବା ଦରକାର। କାହିଁକି କହୁ ଶୁଣ। ଯୋଉ ଟାଇମ୍ରେ ସୂର୍ଯ୍ୟକୁମାର ଯାଦବ ଆସିବା କଥା, ରସିଦ ପକଉଥିଲା, ଆଉ ସ୍ପିନ୍ ଏଗନେଷ୍ଟରେ କିଏ ଭଲ ଖେଳେ? ଦୁବେ ଆସିଲା, ମାଇଲା। ଆଜି ତଣ୍ଟି ଛିଡ଼ିଗଲେ ଭିଡ଼ିଓ କରିବି। ଦୁବେକୁ ପଠେଇଲା, ସେଥିପାଇଁ କ୍ୟାପ୍ଟେନସିପ୍ ପାଇଁ ସୂର୍ଯ୍ୟକୁମାର ଯାଦବ ତାଳି। ବୁମରାକୁ 2 ଓଭର 16 ଓଭର ପରେ ଦେବା କଥା, କିନ୍ତୁ ସେ 15 ଓଭରରେ ଗୋଟେ ଲଗେଇଦେଲା, 17 ଓଭରରେ ଗୋଟେ ଲଗେଇଦେଲା, ମେ ବି 17 ଓଭର, ହଁ, ଆଉ 4 ଓଭର ଥିଲା, 17 ଓଭର ଗୋଟେ ଲଗେଇଦେଲା, ପୂର୍ବରୁ ସାରିଦେଲା। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନସିପ୍ ପାଇଁ ବି ସାଲ୍ୟୁଟ୍ ହେବା ଦରକାର। ହଁ, ଫର୍ମ ଆଜି ଆସିନି, କିନ୍ତୁ କାଲି ଆସିବ। ଫର୍ମ ହେଲା ଟେମ୍ପରାରୀ, କ୍ଲାସ୍ ପରମାନେଣ୍ଟ। ଶିଭମ ଦୁବେ ପାଇଁ ବି ତାଳି ହେବା ଦରକାର। ଆଜି ସମସ୍ତେ ଭଲ ପରଫର୍ମାନ୍ସ କରିଛନ୍ତି। କେମିତି କ'ଣ ଇଣ୍ଡିଆ 7 ରନ୍ ହାରିଲା? ଇଣ୍ଡିଆ 7 ରନ୍ ହାରିଲା। ଅଭିଷେକ ଶର୍ମା ବି କେତେ କରିଛି? ଅଭିଷେକ ଶର୍ମା ବି 7 ଉପରକୁ କରିଛି। ଗୋଟେ ପିଲା ଯଦି କି 7 ତଳକୁ କରିଥାନ୍ତା, ତା ପାଇଁ ସବୁ ରନ୍ ଇମ୍ପୋର୍ଟାଣ୍ଟ ଥିଲା। ସମସ୍ତେ ପରଫର୍ମାନ୍ସ କରିଛନ୍ତି, ସମସ୍ତେ ପରଫର୍ମାନ୍ସ କରିଛନ୍ତି। I proud, ମୁଁ ଇଣ୍ଡିଆରେ ଭାଇ ଜନ୍ମ ନେଇଛି, ଇଣ୍ଡିଆ ଏଭଳିଆ ଖେଳୁଛି ବୋଲି। ହଁ, ଟିକେ କନସର୍ନ ରହିବ, ଇଣ୍ଡିଆର ବୋଲିଂ ଟିକେ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର। ବରୁଣ ଚକ୍ରବର୍ତ୍ତୀ ଏତେ ମାଡ଼ ଖାଇବା ଦରକାର ନାହିଁ, ଆହୁରି କମ୍ ଖାଇ ପାରିଥାନ୍ତା। କିନ୍ତୁ ଇଂଲଣ୍ଡର ଗୋଟାଏ ପିଲା ପରଫର୍ମାନ୍ସ କଲା, ବିଠେଲ, ତା ପାଇଁକି ଆଉ ଥରେ ତାଳି। କ'ଣ ଖେଳିଲା ଭାଇ ନକଆଉଟ୍ ମ୍ୟାଚ୍ରେ ଏଇଭଳିଆ ପରଫର୍ମାନ୍ସ ନା, ପୁଣି ଇଣ୍ଡିଆରେ ଆସିକି। ଆଉ ସାମ୍ କରନ୍ ଗୋଟେ ଡାଇଲଗ୍ ମାରିଥିଲା, ଯେମିତି ଅହମ୍ମଦାବାଦରେ ପାଟ୍ କମିନ୍ସ କହିଥିଲା, ମୁଁ ସାଇଲେଣ୍ଟ କରେଇଦେବି, ଏତେ ଯେଉଁ ଲୋକ ବସିଛନ୍ତି ମଜା ଲାଗିବ, ସେଇ ଡାଇଲଗ୍ ସାମ୍ କରନ୍ ମାରିଥିଲା। କିନ୍ତୁ ତାପରେ ରୋହିତ ଶର୍ମା ଯେଉଁ ଅଷ୍ଟ୍ରେଲିଆକୁ ମାରିଥିଲା ନା, ଷ୍ଟାର୍କକୁ ଚାରିଟା ଛକା 92 ମାରିଥିଲା, ସେଠି ତମେ ଚୁପ୍ କଲ। ରୋହିତ ଶର୍ମା ଏଠି ବଦଲା ନେଲା। ଆଜି ସାମ୍ କରନ୍ ପ୍ରେସ୍ କନଫରେନ୍ସ ସେଇ ଏକ୍ଜାକ୍ଟ ସେଇ କଥା କହିଲା, ଆଜି ବାମ୍ଫ ଖାଇଗଲା। ହଁ, ମୋର ଗୋଟାଏ କନସର୍ନ, ଇଣ୍ଡିଆର ଯେଉଁ ଫାଇନାଲ୍ ମ୍ୟାଚ୍ ହେବ ସେଇ ଅଲଖାନା ଷ୍ଟାଡିୟମରେ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ, ସେଟା ସବୁଠୁ ଅଲଖାନା। ଫାଇନାଲ୍ ହାରିଥିଲା, ସାଉଥ ଆଫ୍ରିକା ମ୍ୟାଚ୍ ହାରିବ, କିନ୍ତୁ ଏଥରକ ଇଣ୍ଡିଆ ଜିତିବ। କାହିଁକି କହୁଛି ଇଣ୍ଡିଆ ଜିତିବ, ମୁଁ କହୁଛି ଶୁଣ। ମୋର ଆପଣ ସମସ୍ତଙ୍କୁ ହାତ ଯୋଡ଼ି, ହାତ ଯୋଡ଼ି ରିକ୍ୱେଷ୍ଟ, ହାତ ଯୋଡ଼ି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋର, ଆପଣ ଯେଉଁ ଠାକୁରଙ୍କୁ ଭଲ ପାଆନ୍ତି, ଯେଉଁ ଠାକୁରଙ୍କୁ ଭଲ ପାଆନ୍ତି, ସେ ଗାଁରେ ହୁଅନ୍ତୁ ନା, ଗାଁରେ ସମସ୍ତ ମନ୍ଦିର ଅଛି ନା, ଥରଟେ ଇଣ୍ଡିଆ ଜିତିଲା ବେଳେ ଟିକେ ଯାଇ ଭଗବାନଙ୍କ ପାଖକୁ ସ୍ପେସିଆଲି ତାଙ୍କୁ ଟିକେ ମୁଣ୍ଡିଆ ମାରିଦେବ। କିଛି ଦାନ ପୁଣ୍ୟ କରିବାର ନାହିଁ। ଏବେଠୁ ମାନସିକ ରଖ, ଯଦି ଇଣ୍ଡିଆ ଜିତିଗଲା ଆପଣ ନିଜେ ଯିବେ ସେଇ ଭଗବାନଙ୍କ ପାଖରେ, ଯେଉଁ ଭଗବାନଙ୍କ ଭଲ ପାଆନ୍ତି, ଘରେ ହଉନା କାହିଁକି ମନ୍ଦିର ଟିକେ ଯିବେ, ଗାଁ ପାଖ ମନ୍ଦିର ଯେଉଁଠି ଥିବେ ଭଗବାନ, ଟିକେ ମୁଣ୍ଡିଆ ମାରିବେ, thank you କହିକି ଆସିବେ। ଏତିକି ଦରକାର ଆମ ପାଇଁ। ଆମ ଇଣ୍ଡିଆ ଟିମ୍ ପାଇଁ ପ୍ରେୟାର କର, ନହେଲେ ତ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଇଣ୍ଡିଆ ଜିତିବ। ଜୟ ସୀତାରାମ। ଇଣ୍ଡିଆ ଜିତିଲା, ମୁଁ ଟିକେ ଶାନ୍ତିରେ ଭିଡ଼ିଓ କରି ଶୋଇପାରିବି, ନହେଲେ ଆଜି ରାତି ସାରା ହଗିଥାନ୍ତି। ମୁଁ ଜେନୁଇନଲି କହୁଛି, ମୋ ପେଟ ଆଉଣ୍ଡୁଥିଲା, ଏବେ ବି ପେଟ ଆଉଣ୍ଡୁଛି। କାହିଁକି ଆଉଣ୍ଡୁଛି ମୁଁ ଜାଣିପାରୁନି। ମୁଁ କିଛି ବି ଖାଇନି, ଖାଇବି ବି ନାହିଁ। Thank you Mahaprabhu Jagannath, thank you. Jay Sitaram.